ବନ୍ଧୁଗଣ, ମନୁଷ୍ୟ ଜୀବନର ସବୁ କଥାରେ ସନ୍ତୁଳନ ରହିବା କାହିଁକି ମହତ୍ତ୍ୱପୂର୍ଣ୍ଣ ଅଟେ, ଏହା ଆମକୁ ଲୁଣଠାରୁ ଶିଖିବା ଉଚିତ। ହଁ ବନ୍ଧୁଗଣ, ଲୁଣଠାରୁ ଆମେ ସନ୍ତୁଳନ ଜୀବନର ପାଠ ପଢ଼ିପାରିବା। ଯେମିତି ଆମର ଖାଦ୍ୟରେ ଲୁଣର କ'ଣ ମହତ୍ତ୍ୱ ରହିଛି, ଏହା ତ ଆମେ ସମସ୍ତେ ଭଲ ଭାବରେ ଜାଣିଛନ୍ତି ଏବଂ ଏହା ବି ଜାଣିଛନ୍ତି କି ଖାଦ୍ୟରେ ସ୍ୱୟଂ ମାତ୍ରାରେ ହିଁ ଲୁଣ ପକାଯାଏ, ତେବେ ହିଁ ଖାଦ୍ୟରେ ସ୍ୱାଦ ଆସିଥାଏ। ଖାଦ୍ୟରେ ଆବଶ୍ୟକତା ଠାରୁ କମ୍ କିମ୍ବା ଅଧିକ ଲୁଣ ପକାଇବା ଦ୍ୱାରା ଖାଦ୍ୟର ସ୍ୱାଦ ଖରାପ ହୋଇଯାଇଥାଏ। ଏହା ସହିତ ବି ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ବି ହାନିକାରକ ହୋଇଥାଏ। ସେହିପରି ଆମର ଜୀବନରେ ବି କିଛି ମହତ୍ତ୍ୱପୂର୍ଣ୍ଣ ବସ୍ତୁର କମି କିମ୍ବା ଅଧିକ ବି କୌଣସି ବି ସୁଖ ଆଣିପାରିନଥାଏ, ବରଂ ହାନିକାରକ ହୋଇଥାଏ। ଯଦି ବିଜ୍ଞାନର କଥା କହିବା ତ ଲୁଣ ଆମର ଶରୀର ପାଇଁ ଅତ୍ୟନ୍ତ ଆବଶ୍ୟକ ଅଟେ। ଆମର ମସ୍ତିଷ୍କର ସ୍ୱାସ୍ଥ୍ୟ ପାଇଁ ବି ଲୁଣ ଅତ୍ୟନ୍ତ ଆବଶ୍ୟକ ଅଟେ। ସେହି ପ୍ରକାରରେ ଜ୍ୟୋତିଷ ଶାସ୍ତ୍ରରେ ବି ଲୁଣର ସାଧାରଣ ମହତ୍ତ୍ୱ କୁହାଯାଇଅଛି। ଲୁଣ ଆମର ଖାଦ୍ୟରେ ସ୍ୱାଦ ବଢ଼େଇବାର କାମ ତ କରିଥାଏ, ତାହା ସହିତ ଆମର ଜୀବନରେ ବି ସକାରାତ୍ମକତା ଆଣିବାରେ କାମ ବି କରିଥାଏ। ଜ୍ୟୋତିଷ ଶାସ୍ତ୍ରରେ ଲୁଣ ବିଷୟରେ କିଛି ଏମିତି ଉପାୟ କୁହାଯାଇଛି, ଯାହାଦ୍ୱାରା ଆମେ ଆମ ଜୀବନର ଦଶା ଏବଂ ଦିଶା ଦୁଇଟିକୁ ହିଁ ବଦଳାଇ ପାରିବା। ମାତ୍ର ଏକ ଚୁଟକି ଲୁଣରେ ଏତେ କ୍ଷମତା ରହିଥାଏ କି ଆମକୁ ଗରିବରୁ ରାଜା ମଧ୍ୟ ବନେଇପାରେ। ବନ୍ଧୁଗଣ, ଆଜି ଆମେ ଲୁଣର କିଛି ମହତ୍ତ୍ୱପୂର୍ଣ୍ଣ ଉପାୟ ବିଷୟରେ ଜାଣିବା, ଯାହା ପ୍ରାଚୀନ କାଳରୁ ହିଁ କେତେକ ଘରେ ପ୍ରତିଦିନ ପାଳନ କରାଯାଉଛି। ଏହିସବୁ କଥା ଜ୍ୟୋତିଷ ଶାସ୍ତ୍ରରେ ବର୍ଣ୍ଣିତ ଅଛି। ଆପଣ ବି ଲୁଣର ଏହି ଉପାୟକୁ ଅବଶ୍ୟ କରନ୍ତୁ। ତେବେ ଆସନ୍ତୁ ଜାଣିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ନମ୍ବର 1, ଲୁଣ ସକାରାତ୍ମକ ଉର୍ଜାର ଭଣ୍ଡାର ହୋଇଥାଏ। ତାହା ସହିତ ଏଥିରେ ଏତେ ଶକ୍ତି ରହିଥାଏ କି ଆପଣଙ୍କର ଆଖପାଖରେ ଥିବା ନକାରାତ୍ମକ ଶକ୍ତିକୁ ମଧ୍ୟ ଦୂର କରିଦେଇଥାଏ। ଏଥିପାଇଁ ଘରର ଚାରିକୋଣରେ ଏକ ପାତ୍ରରେ ଲୁଣ ଭରି କରି ଅବଶ୍ୟ ରଖନ୍ତୁ। ପୋଛାର ପାଣିରେ ଅଳ୍ପ ଲୁଣ ପକାଇ ଘରର ପୋଛା ଲଗାଇବା ଦ୍ୱାରା ପୁରା ଘରେ ସକାରାତ୍ମକ ଉର୍ଜାର ସଞ୍ଚାର ହୋଇଥାଏ। ଯଦି ଘରେ ବାରମ୍ବାର କ୍ଲେଶ ହୋଇଥାଏ କିମ୍ବା ପରିବାରର ସଦସ୍ୟଙ୍କ ଭିତରେ ଛୋଟ ଛୋଟ କଥାକୁ ନେଇ ମତ ପାର୍ଥକ୍ୟ ହୋଇଥାଏ, ତ ଆପଣ ଲୁଣର ଏହି ଉପାୟ ଅବଶ୍ୟ କରନ୍ତୁ। ନମ୍ବର 2, ବନ୍ଧୁଗଣ, ଆମର ଗାଧୁଆ ଘରେ ଯଦି କୌଣସି ପ୍ରକାରର ବାସ୍ତୁଦୋଷ ହୋଇଥାଏ, ତ ତାହାର ନକାରାତ୍ମକ ପ୍ରଭାବ ପୁରା ପରିବାରର ସ୍ୱାସ୍ଥ୍ୟ ଉପରେ ପଡ଼ିଥାଏ, ଯେଉଁ କାରଣରୁ ପରିବାରର ସଦସ୍ୟ ଗୋଟେ ପରେ ଗୋଟେ ଅଚାନକ ବିମାରୀରେ ପଡ଼ିବାକୁ ଲାଗିଥାନ୍ତି। ଏହା ସହିତ ଘରର ଆର୍ଥିକ ସ୍ଥିତି ବି ପ୍ରଭାବିତ ହୋଇଥାଏ। ବାସ୍ତୁଶାସ୍ତ୍ରରେ ଏହାର ଉପାୟ କୁହାଯାଇଅଛି। ଏଥିପାଇଁ ଗାଧୁଆ ଘରେ ଏକ କାଚର ପାତ୍ରରେ ଲୁଣ ଭରି କରି ରଖିଦିଅନ୍ତୁ ଏବଂ ତାକୁ ପ୍ରତି ସପ୍ତାହରେ ବଦଳେଇ ନୂଆ ଲୁଣ ରଖନ୍ତୁ। ଏହାଦ୍ୱାରା ଘରର ବାସ୍ତୁଦୋଷ ଦୂର ହୋଇଥାଏ ଏବଂ ଘରେ ସକାରାତ୍ମକତା ଆସିଥାଏ ଏବଂ ଆମର ଆର୍ଥିକ ସ୍ଥିତି ବି ମଜବୁତ ହୋଇଥାଏ। ନମ୍ବର 3, ବନ୍ଧୁଗଣ, ଘରର ମୁଖ୍ୟ ଦ୍ୱାର ଆମ ଘରର ସବୁଠାରୁ ସମ୍ବେଦନଶୀଳ ସ୍ଥାନ ହୋଇଥାଏ। ଏହା ସେହି ଜାଗା ହୋଇଥାଏ ଯେଉଁ ବାଟ ଦେଇ ନକାରାତ୍ମକ ଶକ୍ତି ଆମ ଘରକୁ ସବୁଠୁ ପ୍ରଥମେ ପ୍ରବେଶ କରିଥାଏ। ଏଥିପାଇଁ ବନ୍ଧୁଗଣ, ମୁଖ୍ୟ ଦ୍ୱାରରେ ଏକ ଲାଲ କପଡ଼ାରେ ଲୁଣକୁ ବାନ୍ଧି କରି ଟାଙ୍ଗି ଦିଅନ୍ତୁ। ଲୁଣର ସକାରାତ୍ମକତାରୁ ଘରକୁ ଆସିବାକୁ ଥିବା ସବୁ ସଙ୍କଟ ଦ୍ୱାର ପାଖରେ ହିଁ ରହିଯିବ ଏବଂ ନକାରାତ୍ମକ ଉର୍ଜା ଆପଣଙ୍କର ଘରେ ପ୍ରବେଶ କରିପାରିବ ନାହିଁ। ଏହା ସହିତ ହିଁ କୁଦୃଷ୍ଟିରୁ ଆମ ଘରର ରକ୍ଷା ହୋଇଥାଏ। ନମ୍ବର 4, ବନ୍ଧୁଗଣ, ଆପଣ ଘରର ବଡ଼ ମହିଳାମାନଙ୍କୁ ନଜର ଉତାରିବାର ଦେଖିଥିବେ। ସେଥିପାଇଁ ସେ ଲୁଣର ବି ପ୍ରୟୋଗ କରିଥାନ୍ତି, କାହିଁକି ନା ଲୁଣ ଦୃଷ୍ଟିଦୋଷ ଦୂର କରିଥାଏ ଏବଂ ଶରୀରରୁ ସବୁ ନକାରାତ୍ମକତାକୁ ବାହାରକୁ ବାହାର କରିଦେଇଥାଏ। ପିଲାମାନଙ୍କୁ ଯଦି ବାରମ୍ବାର ନଜର ଲାଗିଥାଏ, ତ ସେମାନଙ୍କର ଗାଧୋଇବା ପାଣିରେ ଲୁଣ ମିଶାଇ କରି ସେମାନଙ୍କୁ ଗାଧୋଇ ଦିଅନ୍ତୁ। ଏହାଦ୍ୱାରା ଆରାମ ମିଳିଥାଏ।
ନମ୍ବର 5, ବନ୍ଧୁଗଣ, ଲୁଣ ରାହୁ ଏବଂ କେତୁର ଦୁପ୍ରଭାବକୁ ବି ଦୂର କରିବାରେ ସାହାଯ୍ୟ କରିଥାଏ। ରାତିରେ ଶୋଇବା ପୂର୍ବରୁ ପାଣିରେ ଲୁଣ ମିଶାଇ ସେଥିରେ ହାତ ମୁହଁ ଧୋଇକରି ଶୋଇଲେ ତ ସବୁ ଖରାପ ଶକ୍ତି ଯାହା ରାତିରେ ସକ୍ରିୟ ହୋଇଥାନ୍ତି, ସେସବୁ ଆପଣଙ୍କ ଠାରୁ ଦୂରରେ ରହିବ ଏବଂ ଆପଣଙ୍କୁ ସ୍ୱପ୍ନ ଦୋଷରୁ ବି ମୁକ୍ତି ମିଳିଥାଏ। ନମ୍ବର 6, ବନ୍ଧୁଗଣ, ଯଦି ଆପଣଙ୍କର ପରିବାରରେ ସର୍ବଦା ମତପାର୍ଥକ୍ୟ ଲାଗି ରହୁଥାଏ, ପତିପତ୍ନୀ ମଧ୍ୟରେ ବି ଝଗଡ଼ା ଲାଗି ରହୁଥାଏ କିମ୍ବା କୌଣସି ପ୍ରକାରର ମାନସିକ ଅଶାନ୍ତି ଲାଗି ରହୁଥାଏ, ତ ରକ୍ ସଲ୍ଟ ବା ସୈନ୍ଧବ ଲବଣ ଏହାର ପ୍ରୟୋଗ ବହୁତ ଭଲ କାମ କରିଥାଏ। ପତିପତ୍ନୀ ନିଜର ଶୟନ କକ୍ଷରେ ଗୋଟିଏ ପାତ୍ରରେ ସୈନ୍ଧବ ଲୁଣ ଭରି କରି ରଖନ୍ତୁ, ଦେଖିବେ ଆପଣଙ୍କର ସବୁ ସମସ୍ୟା ଦୂର ହେବ। ତ ବନ୍ଧୁଗଣ, ଏହିସବୁ ଉପାୟ ଦ୍ୱାରା ଆପଣ ଆପଣଙ୍କର ଜୀବନରୁ ସବୁ ନକାରାତ୍ମକତାକୁ ଦୂର କରିପାରିବେ ଏବଂ ଘରେ ଖୁସି ଆଣିପାରିବେ। କିନ୍ତୁ ଲୁଣର ଉପଯୋଗକୁ ନେଇକରି କିଛି ମହତ୍ତ୍ୱପୂର୍ଣ୍ଣ କଥା ଧ୍ୟାନ ରଖିବା ବହୁତ ଜରୁରୀ ଅଟେ। ପ୍ରଥମରେ, ରାତ୍ରି ସମୟରେ ଆପଣ କୌଣସି ବି ବାହାର ବ୍ୟକ୍ତିଙ୍କୁ ଭୁଲ କରି ବି ଲୁଣ ଦିଅନ୍ତୁ ନାହିଁ। ଲୁଣକୁ କେବେ ବି କାହାର ହାତରେ ସିଧା ଦିଅନ୍ତୁ ନାହିଁ, ବରଂ ତାର ଥାଳିରେ ଦେଇ ଦିଅନ୍ତୁ। ନହେଲେ ସେହି ବ୍ୟକ୍ତି ସହିତ ଆମର ବାଦବିବାଦ ହୋଇପାରେ। ନମ୍ବର 3, ଲୁଣକୁ କେବେ ବି ଷ୍ଟିଲ୍ କିମ୍ବା ଲୁହା ପାତ୍ରରେ ରଖନ୍ତୁ ନାହିଁ। ଲୁହା ଶନିଙ୍କର ଧାତୁ ଅଟେ ଏବଂ ଲୁଣ ଉପରେ ଶୁକ୍ର ଗ୍ରହର ପ୍ରଭାବ ରହିଥାଏ ଏବଂ ଦୁଇ ଜଣଙ୍କର ୟୁତି କେବେ ବି ଶୁଭ ମାନାଯାଇ ନଥାଏ। ଲୁଣକୁ ଲୁହାର ପାତ୍ରରେ ରଖିବା ଦ୍ୱାରା ଘରେ କ୍ଲେଶ ବଢ଼ିଥାଏ ଏବଂ ଦୁଃଖ ଦାରିଦ୍ର୍ୟ ଆସିଥାଏ। ଏଥିପାଇଁ ଏମିତି କରନ୍ତୁ ନାହିଁ। ଲୁଣକୁ ସର୍ବଦା କାଚର ପାତ୍ରରେ ହିଁ ରଖିଦିଅନ୍ତୁ। ତେବେ ବନ୍ଧୁଗଣ, ଏହା ଥିଲା ଲୁଣକୁ ନେଇ କିଛି ମହତ୍ତ୍ୱପୂର୍ଣ୍ଣ କଥା। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।